ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ନବରାତ୍ରିରେ ମାଆଙ୍କର କେଉଁ କେଉଁ ରୂପକୁ ପୂଜା କରାଯାଏ, କ'ଣ ପୂଜାବିଧି ଓ ମାଆଙ୍କୁ ପ୍ରସନ୍ନ କରିବେ କେମିତି। ନବରାତ୍ରିରେ ମା ଦୁର୍ଗାଙ୍କ ନଅ ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଏ। ମା ଦୁର୍ଗା ଜଗତଜନନୀ, କୃପାମୟୀ, ଦୟାମୟୀ ଓ ଶକ୍ତି ସ୍ୱରୂପଣୀ। ପୂଜା ଦିନ ସ୍ନାନ କରି ସଫା ଲୁଗା ପିନ୍ଧି ମାଆଙ୍କୁ ପୂଜା କରାଯାଏ। ଏହି ଦିନ କଳସ ସ୍ଥାପନ କରାଯାଏ। ଏକ ପିତ୍ତଳ ଢାଳ କିମ୍ବା ମାଟିର କଳସରେ କିଛି ଗଙ୍ଗାଜଳ ମିଶାଇ ତା ଉପରେ ପାଞ୍ଚ ପତ୍ର କିମ୍ବା ସାତ ପତ୍ର ଆମ୍ବ ଡାଳ ଉପରେ ପଇଡ଼ ବା ନଡ଼ିଆ ରଖି ଶ୍ରୀ ଗଣେଶଙ୍କୁ ଆହ୍ୱାନ କରି କଳସ ବସିଥାଏ। ପ୍ରଥମେ ଚୌକି ଉପରେ ଲାଲ କପଡ଼ା ବିଛାଇ ମାଆଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରାଯିବ। ଏହାପରେ ମାଆଙ୍କୁ ଗଙ୍ଗାଜଳରେ ଶୁଦ୍ଧ କରାଯିବ ଏବଂ ମାଆଙ୍କୁ ଧଳା ଫୁଲ, ସିନ୍ଦୁର ଚଢ଼ାଇବା ସହ ଫଳ ଏବଂ ଫୁଲ, ମିଠା ଅର୍ପଣ କରି ଧୂପ ଦୀପ ଲଗାଇ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ। ଏହି ବିଧିରେ ମା ନିଶ୍ଚୟ ପ୍ରସନ୍ନ ହେବେ। ନବରାତ୍ରିରେ ସକାଳେ ସନ୍ଧ୍ୟାରେ ଆଳତି କରାଯାଏ। ଏହି ଦିନରେ ପିଆଜ ରସୁଣ ଖିଆଯାଏ ନାହିଁ ଏବଂ ସାତ୍ତ୍ୱିକ ଖାଦ୍ୟ ଭୋଜନ କରାଯାଏ ଏବଂ କିଛି ଲୋକ ଫଳ ଆହାର କରିଥାନ୍ତି। କେହି କେହି ଏକାବେଳେ ଖାଇ ହବିଷ ପାଳନ। ମା ଶୈଳପୁତ୍ରୀଙ୍କ ଆରାଧନାରୁ ନବରାତ୍ରି ପୂଜା ଆରମ୍ଭ ହୁଏ। ଶୈଳପୁତ୍ରୀଙ୍କୁ ମା ସତୀଙ୍କ ଅବତାର ମନାଯାଏ। ଶୈଳପୁତ୍ରୀଙ୍କୁ ପୂଜା କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ଏହି ଦିନ ମାଆଙ୍କୁ ଘିଅ ଭୋଗ କରାଯାଏ ଏବଂ ଘିଅ ଦାନ କଲେ ସମସ୍ତ ରୋଗ କଷ୍ଟରୁ ମୁକ୍ତି ମିଳେ। ଦ୍ୱିତୀୟ ଦିନରେ ଶ୍ରୀ ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ବ୍ରହ୍ମଚାରିଣୀଙ୍କ ଅର୍ଥ ତପଚାରିଣୀ। ମା ଶଙ୍କର ଭଗବାନଙ୍କୁ ନିଜ ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ସେଥିପାଇଁ ସିଏ ତପଚାରିଣୀ ବା ବ୍ରହ୍ମଚାରିଣୀ ନାମରେ ନାମିତ ହୋଇଥିଲେ। ମା ତାଙ୍କ ଭକ୍ତଙ୍କୁ ସଦାସର୍ବଦା କୃପା ଦୃଷ୍ଟିରେ ରଖିଥାନ୍ତି। ଏହି ଦିନ ମିଶ୍ରି ଭୋଗ ଲଗାଯାଏ ଏବଂ ମିଶ୍ରି ଦାନ କଲେ ଏଥିରେ ଆୟୁ ଲମ୍ବା ହୁଏ। ନବରାତ୍ରିର ତୃତୀୟ ଦିନରେ ଶ୍ରୀ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ମାଆଙ୍କ ମସ୍ତିଷ୍କ ଉପରେ ଚନ୍ଦ୍ର ଘଣ୍ଟା ଆକାର ଦେଖିବାକୁ ମିଳିଥାଏ। ତୃତୀୟ ଦିନ ମାଆଙ୍କୁ ପୂଜା କଲେ ସାଂସାରିକ କଷ୍ଟରୁ ମୁକ୍ତି ମିଳେ ଓ ଅହଙ୍କାର ନାଶ ହୁଏ ଓ ସଦାସର୍ବଦା ଶାନ୍ତି ପ୍ରାପ୍ତ ହୁଏ। ମା ଚନ୍ଦ୍ରଘଣ୍ଟା ଭକ୍ତଙ୍କୁ ନିରୋଗ ରଖିଥାନ୍ତି ଓ ତାଙ୍କୁ ବୈଭବ ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଏହି ଦିନ କ୍ଷୀର ଅର୍ପଣ କରିବା ସହ କ୍ଷୀର ଦାନ କଲେ ସମସ୍ତ କଷ୍ଟରୁ ମୁକ୍ତି ମିଳେ। ଦୁର୍ଗା ମାଆଙ୍କର ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା। ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବାର କ୍ଷମତା ଥିବାରୁ ତାଙ୍କୁ କୁଷ୍ମାଣ୍ଡା ଦେବୀ କୁହାଯାଏ। ମା କୁଷ୍ମାଣ୍ଡାଙ୍କ ଉପାସନା ଯୋଗୁଁ ରୋଗ କୋପ ଦୂର ହୁଏ ଏବଂ ତ୍ରିଦୋଷରୁ ମୁକ୍ତି ମିଳେ। ମା କୁଷ୍ମାଣ୍ଡାଙ୍କ ସଦା ତାଙ୍କ ଭକ୍ତଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତି। ତାଙ୍କର ଉପାସନା କଲେ ହୃଦୟକୁ ଶାନ୍ତି ମିଳେ ଏବଂ ଧନ ପ୍ରାପ୍ତି ହୁଏ। ଦିନ ମାଆଙ୍କୁ ମାଲପୁଆ ଭୋଗ ଲଗାଯାଏ। ଶାରୀରିକ ଓ ମାନସିକ କଷ୍ଟରୁ ମୁକ୍ତି ମିଳେ। ମାଆଙ୍କର ପଞ୍ଚମ ରୂପ ହେଉଛି ମା ସ୍କନ୍ଦମାତା। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ମା କାର୍ତ୍ତିକଙ୍କ ମାତା ଯୋଗୁଁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ମାଆଙ୍କ ଆରାଧନାରେ ମନୁଷ୍ୟକୁ ସୁଖ ଶାନ୍ତି ପ୍ରାପ୍ତ ହୁଏ। ଏହି ଦିନ କଦଳୀ ଓ ମହୁର ଭୋଗ ଲଗାନ୍ତି। ଏହା ଯୋଗୁଁ ଧନ ବୃଦ୍ଧି ହୁଏ। ମାଆଙ୍କର ଷଷ୍ଠ ରୂପ ହେଉଛି ଶ୍ରୀ କାତ୍ୟାୟନୀ। ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ତାଙ୍କ ଆରାଧନାରେ ସବୁ କାମ ସରଳ ଓ ସୁଗମ ହୋଇଥାଏ। ନବରାତ୍ରିର ଷଷ୍ଠ ଦିନରେ ମଧ୍ୟ ମାଆଙ୍କୁ କଦଳୀ ଓ ମହୁର ଭୋଗ ଲଗାନ୍ତି। ଏଥିଯୋଗୁଁ ଧନ ବୃଦ୍ଧି ହୁଏ। ମାଆଙ୍କ ସପ୍ତମ ରୂପ ହେଉଛି ଶ୍ରୀ କାଳରାତ୍ରି। ସପ୍ତମ ଦିନରେ ମାଆଙ୍କୁ ପୂଜା କରାଯାଏ। କାଳକୁ ନାଶ କରିବାର କ୍ଷମତା ଥିବା ଯୋଗୁଁ ମାଆଙ୍କୁ କାଳରାତ୍ରି କୁହାଯାଏ। ମାଆଙ୍କୁ ଆରାଧନା କଲେ ଭକ୍ତର ଶତ୍ରୁ ନାଶ ହେବା ସହ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୁଏ। ନବରାତ୍ରିର ସପ୍ତମୀ ଦିନ ଗୁଡ଼ ଭୋଗ କଲେ ଗରିବୀ ଦୂର ହୁଏ। ମାଆଙ୍କ ଅଷ୍ଟମ ରୂପ ହେଉଛି ଶ୍ରୀ ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କୁ ପୂଜା କରାଯାଏ। ତାଙ୍କୁ ଆରାଧନା କଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରିଥାଏ। ଏହି ଦିନ ନଡ଼ିଆ ଭୋଗ କରିଥାନ୍ତି ଏବଂ ନଡ଼ିଆ ଭୋଗ କରି ଗରିବଙ୍କୁ ଦାନ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ମାଆଙ୍କ ନବମ ରୂପ ହେଉଛି ମା ସିଦ୍ଧିଦାତ୍ରୀ। ମା ସମସ୍ତଙ୍କ ସିଦ୍ଧିର ଦାତା। ତେଣୁ ନବମ ଦିନରେ ମାଆଙ୍କୁ ପୂଜା କଲେ ସମସ୍ତ ପ୍ରକାରର ସିଦ୍ଧି ପ୍ରାପ୍ତ କରି ମୋକ୍ଷ ପ୍ରାପ୍ତି ହୁଏ। ଏହି ଦିନ ବିଭିନ୍ନ ଶସ୍ୟର ଭୋଗ ଲଗାଇ ଗରିବଙ୍କୁ ଦାନ କଲେ ଜୀବନର ସମସ୍ତ ପ୍ରକାର ସୁଖ ଶାନ୍ତି ମିଳେ ଏବଂ କନ୍ୟା ପୂଜନ କରି ନବରାତ୍ରି ପୂଜା ସମାପ୍ତ ହୁଏ। ପୂଜା ଶେଷରେ ତ୍ରୁଟି ପାଇଁ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ନବରାତ୍ରିରେ ଘରେ ଦୁର୍ଗା ସ୍ତୁତି ଓ ଦୁର୍ଗା ଚାଳିଶା ପାଠ କରିବା ଉଚିତ। ଏହି ଦିନ ଅଟା, ଗୁଡ଼, ବୁଟ, ଶାଗୁ, ବାଦାମ ଖିଆଯାଏ। ସାଧାରଣତଃ ଲୁଣ ବଦଳରେ ସନ୍ଧବ ଲୁଣ ବ୍ୟବହାର କରାଯାଏ। ନବରାତ୍ରିରେ ଅଷ୍ଟମୀ ଓ ନବମୀ ଦିନରେ କନ୍ୟା ପୂଜନ କରିବା ନିୟମ ରହିଛି। ତେଣୁ ନବରାତ୍ରିର ଶେଷ ଦିନରେ ଅର୍ଥାତ୍ ନବମୀ ଦିନ 9 ଜଣ କନ୍ୟାଙ୍କୁ ପୂଜା କଲେ ମାଙ୍କର ଅଶେଷ କୃପା ଲାଭ ହୁଏ। ଏହି କନ୍ୟାଙ୍କୁ ଦୁର୍ଗାଙ୍କର ରୂପ ମନେକରି ପୂଜା କରିବା। କନ୍ୟାମାନଙ୍କର ପାଦ ଧୋଇ ତାଙ୍କୁ ଆସନରେ ବସାଇ ସେମାନଙ୍କୁ ପୁରୀ, ହାଲୁଆ, ତରକାରୀ, ଚଣା ଭୋଗ ବନାଇ ଖାଇବାକୁ ଦେବା ଉଚିତ। ବିଦାୟ ବେଳେ କିଛି ଉପହାର ଦେବା ଉଚିତ, ଯାହାଫଳରେ ସେମାନଙ୍କର ମନ ଖୁସି ରହିବ। ଏହି 9 ଦିନ ଅଖଣ୍ଡ ଦୀପ ଜଳାଇବାର ନିୟମ ରହିଛି। ଘରେ ଖାଲି କରି ବାହାରକୁ ଯିବା ଉଚିତ ନୁହେଁ। ଘରେ ଚାବି ପକାଇ ସମସ୍ତେ ବାହାରକୁ ଯିବା ଉଚିତ ନୁହେଁ। ଯିଏ ହେଲେ ବି ଘରେ ଜଣେ ରହିବା ଉଚିତ। ନବରାତ୍ରି ସମାପ୍ତ ହେବା ପରେ ପୂଜା ହୋଇଥିବା କଳସ ଜଳର ଘରର ଚାରିପାଖେ ଛିଞ୍ଚି ଦିଅନ୍ତୁ ଏବଂ ସମସ୍ତେ ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଏହି କଳସକୁ ନଦୀ ବା ପୋଖରୀରେ ବିସର୍ଜନ କରନ୍ତୁ।